ଜୟପୁର ପୋଲିସ ଏସ୍ଡିପିଓ ସାଗରିକା ନାଥଙ୍କ ଦ୍ୱାରା ନକଲି ମଦ ଜବତ। ଆଜି 16 ମାର୍ଚ୍ଚରେ ଜୟପୁର କୁନ୍ଦ୍ରାର ବଢ଼େଇ ସାହିଠାରେ ଏକ ନକଲି ବିଦେଶୀ ମଦ କାରଖାନା ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ବୋତଲ, ଠିପି ଆଦି ଜବତ କରାଯାଇଛି। ଜବତ ମଦଗୁଡ଼ିକ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମଦଗୁଡ଼ିକ ବିଭିନ୍ନ କମ୍ପାନୀର ଛାପା ଥାଇ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ ହୋଇଥିଲା। ମଦ କାରଖାନାର ମୁଖ୍ୟକୁ ଚିହ୍ନଟ ହୋଇଥିବା ବେଳେ ଚଢ଼ାଉ ବେଳେ ପୋଲିସ ହାତରୁ ଖସିଯାଇଛି। ଚଢ଼ାଉ ବେଳେ ଜବତ ହୋଇଥିବା ନକଲି ମଦ ବୋତଲ 10ରୁ 12 ବର୍ଷ ପୁରୁଣା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ। ନିର୍ବାଚନକୁ ଆଖି ଆଗରେ ରଖି ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ କହିଛନ୍ତି ଜୟପୁର ଏସ୍ଡିପିଓ ସାଗରିକା ନାଥ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।